ଆମେରିକା ରାଜନୀତିରେ ବଡ଼ ହଲଚଲ। ଅଲଗା ହେଲେ ଦୁଇ ବନ୍ଧୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଏଲନ୍ ମସ୍କ। ଏକ୍ସ ପେଜ୍ରେ ପରସ୍ପରକୁ ଟାର୍ଗେଟ। ମସ୍କ କହିଲେ ସେ ଆଗକୁ ଆସିନଥାନ୍ତେ ଯଦି ଜିତି ପାରିନଥାନ୍ତେ ଟ୍ରମ୍ପ। ଜବାବରେ ଟ୍ରମ୍ପ କହିଲେ ସରକାର ଥାଇ ବି ନିଜ ବ୍ୟବସାୟ ବଢ଼ାଇବାକୁ ଚାହୁଁଥିଲେ ଏଲନ୍ ମସ୍କ। ମୋଦିଙ୍କୁ କାନାଡା କଲିଂ। ତିକ୍ତ ସମ୍ପର୍କ ସୁଧାରିବା ପାଇଁ ପୁଣି ମୌକା। ଜି7 ସମ୍ମିଳନୀ ପାଇଁ କାନାଡା ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିମନ୍ତ୍ରଣକୁ କଲେ ସ୍ୱୀକାର। ଆସନ୍ତା 15ରୁ 17 ମଧ୍ୟରେ କାନାଡାରେ ହେବ ବୈଠକ। ସାମିଲ ହେବେ ଆମେରିକା, କାନାଡା ଭଳି ବିଶ୍ୱର 7 ପ୍ରତିଭାଶାଳୀ ବଡ଼ ଦେଶ। ମୋଦିଙ୍କ ଫୋକସରେ ଚାଷୀ। ବିହନଠୁ ବଜାର ଯାଏଁ କୃଷକଙ୍କ ପାଇଁ ଅନେକ ଯୋଜନା। ଖାଲି ଧାନ ନୁହେଁ, ପରିବା ସହ ବିଭିନ୍ନ ଚାଷୀ ହୋଇଥାନ୍ତି ସ୍ୱଚ୍ଛଳ। ବିଭିନ୍ନ ଯୋଜନାର ମାଧ୍ୟମରେ ହେଉଛନ୍ତି ଲାଭବାନ। ଚେନାବ ବ୍ରିଜ୍ ଉପରୁ ପାକିସ୍ତାନକୁ ପ୍ରଧାନମନ୍ତ୍ରୀଙ୍କ କଡ଼ା ଚେତାବନୀ। କହିଲେ ଭାରତ ନା ନଇବ ନା ନରମିବ, ଆତଙ୍କବାଦୀଙ୍କ ଉପରେ ଭାରି ପ୍ରହାର କରିବ ତ୍ରିରଙ୍ଗା। କେବେ ବି ସଫଳ ହେବନି ଶତ୍ରୁର ଷଡ଼ଯନ୍ତ୍ର। ବିଶ୍ୱର ଉଚ୍ଚତମ ସେତୁ ଦେଶରେ ଉଦ୍ଦେଶ୍ୟରେ ଲୋକାର୍ପିତ। ଗୁପ୍ତରେ ହେଲା ପିନାକୀ ମିଶ୍ର ଓ ମହୁଆ।